ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବନଦାନ ଦ୍ୱାଦଶ ଭାଗ। କେଉଁଠାରେ ଶୁଣାଅସି ଏହି କଥାମାନ? ମଲା ଲୋକ କାହିଁ ପୁଣି ଲଭଇ ଜୀବନ? ଶୁଣି କୃଷ୍ଣ କ୍ରୋଧ କରି ବୋଲନ୍ତି ବଚନ, ଆମ୍ଭେ ମତୁଆର ପରା, ତୁମ୍ଭେ ଜ୍ଞାନୀ ଜନ। ଦେଖ ଏ ଫିଟାଇ ଭାଣ୍ଡ ଆଣ ଏ ବାଳକ, ତେବେ ସିନା ଜଣାଯିବ କିଏ ଭଲ ଲୋକ। ଏ ରାଜ୍ୟରେ ରାଜା ଯେବେ ବିବେକୀ ହୁଅନ୍ତା, ଜନ୍ତା ବାଳକ ମଲା ବୋଲି କି ଆଣନ୍ତା। ଉଗ୍ରସେନ ରାଜାର ତ ନାହିଁ ରେ ବିବେକ, ଆଣିବେ ଦୂତେ ଆମ୍ଭେ ଦେଖ ସେ ବାଳକ। ଶ୍ରୀକୃଷ୍ଣ ବଚନେ ଦୂତେ କରନ୍ତି ଉତ୍ତର, କାହିଁ ପାଇଁ ମଲା ଆମ୍ଭେ ରହିବୁ କର। ତାହାର ଆମ୍ଭର ଜାତି ଅତି ଭିନ୍ନ ଭିନ୍ନ, ତାହାକୁ କିମ୍ପାଇଁ ଆମ୍ଭେ ଛୁଇଁବୁ ପୁଣ? ଆମ୍ଭ ଜାତି ନେବାକୁ ଯେ ଗୌର ବସିଛି, ହୀନ ଜାତି ବୋଲି ତୁମ୍ଭେ ଏମନ୍ତ ବୋଲୁଛି। ଶ୍ରୀକୃଷ୍ଣ ବୋଲନ୍ତି ରେ ନସୁରକେ ତୁମ୍ଭେ, ଶୁଣରେ ଶ୍ରୀକୃଷ୍ଣ ଦୁର୍ଦଶା ଡାକୁଅଛୁ ଆମ୍ଭେ। ଡାକିଲେ ଶ୍ରୀକୃଷ୍ଣ ଆସ ଜଗତ ଜଗବନ୍ଧୁ ତୁହି, ଭାଣ୍ଡ ମଧ୍ୟେ ଶୋଇଅଛୁ ରେ ବାବୁ କାହିଁ ପାଇଁ? ନ ଆସିଲେ ମଧୁଜନେ କହିବେ ରହନ, ଅକାଳ ବାଳକ ଏ ନର ହାର ଜୀବନ। କୃଷ୍ଣ ଡାକ ଶୁଣି ଶିଶୁ ଭାଣ୍ଡରେ ଓହ୍ଲାଇ, ମହାବଳୀ ଜଗବନ୍ଧୁ ଉଚ୍ଚେ ଡାକଇ। ଥିଲେ ତୁହି ମଧୁପୁର ନର ନାରୀ ଯେତେ, ବାଳକ ରୋଦନ ଶୁଣି ସ୍ତବର ସମସ୍ତେ। କହିଥିବା ଲୋକ ଭয়ে ରଖିଥିଲା ଭୂମିରେ, ବାଳକ ରୋଦନ ଯହୁଁ ସେ ନୀଳକଣ୍ଠରେ। ଶୁଣି ମଧୁ ନାରୀଙ୍କର ବଦନ ନିରେଖି, ବୋଲନ୍ତି ଶ୍ରୀକୃଷ୍ଣ ତୁମ୍ଭେ ଶୁଣ ଶାଶୁମୁଖେ। ଆଗ ପ୍ରିୟବତୀ କି ରଖିବ ଆଗରେ, ଶୁଣି ବାଳକ ଶୋକରେ ରଖିଲେ ସେଠାରେ। କୃଷ୍ଣ ବୋଇଲେ ହେ ନର ନାରୀମାନେ ଶୁଣ, ଯେବେ ହୋଇଅଛି ପ୍ରିୟବତୀର ମରଣ। ଯେବେ ସେଇ ମୋର ଭାବରେ ହୋଇଥିଲା ମୂକ, ମୋତେ ଦେଖିବାକୁ ଯେବେ କରୁଥିଲା ଶୋକ। ମୋଠାରେ ନିବେଶି ଚିତ୍ତ ମତି ଭ୍ରମ ହେଲା, ଦେଖିବାକୁ ଯେବେ ମୋତେ ତା ଶର ବଢ଼ିଲା। ନ ପାରିଲା ଦେଖି ଶାଶୁ ନଣନ୍ଦଙ୍କୁ ଡରି, ବିହ୍ୱଳିତ ହୋଇ ପୁତେ ପକାଇଲା ମାରି। ଯେବେ ଏହି କଥା ମାନ ସତ୍ୟ ଅଟଇ, ନ ମରି ଉଠିବ ପ୍ରିୟବତୀ ଚେତା ପାଇ। ଆବର କଥା ଏ ତୁମ୍ଭେ ଶୁଣ ଚାର ମାନ, ଏ ମଧୁସୂଦନ ମତେ ଭାବୁଥିଲା ମନ। ମରିବ ସେ କିମ୍ପାଇଁ ଅକାଳ ମରଣେ, ଅବଶ୍ୟ ସେ ବଞ୍ଚିବ ଏ ଆମ୍ଭର ବଚନେ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।